ବର୍ତ୍ତମାନ ଭାରତୀୟ କ୍ରିକେଟ ଟିମ୍ରେ ଥିବା ଖେଳାଳିଙ୍କ ରୋଜଗାର ଆକାଶ ଛୁଆଁ ରହିଛି। ଏହି ତାଲିକାରେ ବିରାଟ କୋହଲି ବହୁତ ଆଗରେ ରହିଛନ୍ତି। କୋହଲିଙ୍କ ମୋଟ ସମ୍ପତ୍ତି ମୂଲ୍ୟ ସାମ୍ନାକୁ ଆସିଛି। 1050 କୋଟି ଟଙ୍କା ପାର କରିଛି ବିରାଟଙ୍କ ମୋଟ ସମ୍ପତ୍ତି। ଏହି ମାମଲାରେ ବିରାଟଙ୍କ ପତ୍ନୀ ଅନୁଷ୍କା ଶର୍ମା ଅନେକ ପଛରେ ରହିଛନ୍ତି। ଅନୁଷ୍କାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 255 କୋଟି ଟଙ୍କା ରହିଛି। ବିରାଟ ବର୍ଷକୁ ବିସିସିଆଇରୁ ପାଆନ୍ତି 7 କୋଟି ଟଙ୍କା। ଏହା ବ୍ୟତୀତ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଜରିଆରେ 7.5 କୋଟିରୁ ଆରମ୍ଭ କରି 10 କୋଟି ପର୍ଯ୍ୟନ୍ତ ରୋଜଗାର କରନ୍ତି। ଏବେ ବିରାଟ ପାଖାପାଖି 20ଟି ବ୍ରାଣ୍ଡର ଏଣ୍ଡୋର୍ସମେଣ୍ଟ ଭାବେ ଜଡ଼ିତ ଅଛନ୍ତି। ସେହିପରି ଅନୁଷ୍କା ଗୋଟିଏ ଫିଲ୍ମ ସାଇନ୍ କରିବା ପାଇଁ 12ରୁ 16 କୋଟି ଟଙ୍କା ପର୍ଯ୍ୟନ୍ତ ଦାବି କରନ୍ତି। ଏହା ବ୍ୟତୀତ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଭାବେ ସେ ପାଖାପାଖି 3 କୋଟି ଟଙ୍କା ଚାର୍ଜ କରନ୍ତି। ଅନୁଷ୍କା ବର୍ତ୍ତମାନ ପାଖାପାଖି 10ଟି ବ୍ରାଣ୍ଡର ଏଣ୍ଡୋର୍ସମେଣ୍ଟ କରୁଛନ୍ତି। ବିରାଟଙ୍କ ନିକଟରେ ବର୍ତ୍ତମାନ ସମୟରେ 110 କୋଟି ଟଙ୍କାର ପ୍ରପର୍ଟି ରହିଛି। କୋହଲିଙ୍କ ନାମରେ ମୁମ୍ବାଇରେ 34 କୋଟି ଟଙ୍କା ଏବଂ ଗୁରୁଗ୍ରାମରେ 80 କୋଟି ଟଙ୍କାର ଘର ରହିଛି। ସେପଟେ ଅନୁଷ୍କା ଶର୍ମାଙ୍କ ନାମରେ ମୋଟ 53.34 କୋଟି ଟଙ୍କାର ପ୍ରପର୍ଟି ରହିଛି। ସୋସିଆଲ ମିଡିଆ ପୋଷ୍ଟରୁ ମଧ୍ୟ ବିରାଟ କୋଟି କୋଟି ଟଙ୍କା ରୋଜଗାର କରନ୍ତି। ଇନଷ୍ଟାଗ୍ରାମରେ ବିରାଟ 9 କୋଟି ଟଙ୍କା ରୋଜଗାର କରୁଥିବା ବେଳେ ଟ୍ୱିଟରରେ ଗୋଟିଏ ଟ୍ୱିଟ୍ ପୋଷ୍ଟ ପାଇଁ ସେ ନିଅନ୍ତି 2.5 କୋଟି ଟଙ୍କା। ଏହି କ୍ଷେତ୍ରରେ ଅନୁଷ୍କା ଶର୍ମାଙ୍କର କୌଣସି ତଥ୍ୟ ନାହିଁ। ଏହିସବୁ ତଥ୍ୟ ଏକ ସଂସ୍ଥା ଦ୍ୱାରା ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।